ସାରା ରାଜ୍ୟରେ ଜାରି ରହିଛି ଅସହ୍ୟ ଗ୍ରୀଷ୍ମ ପ୍ରବାହ। ତେବେ ପଶ୍ଚିମ ଓଡ଼ିଶାରେ ଅସମ୍ଭାଳ ଅବସ୍ଥା। ଗତକାଲି ଭଳି ଆଜି ମଧ୍ୟ ସମାନ ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଗତକାଲି ଟିଟଲାଗଡ଼ ରାଜ୍ୟର ସର୍ବାଧିକ ଉତ୍ତପ୍ତ ସହର ଥିଲା। ଏଠାରେ ତାପମାତ୍ରା ରହିଥିଲା 47.5 ଡିଗ୍ରୀ। ଆଭ୍ୟନ୍ତରୀଣ ଓଡ଼ିଶାରେ ବି ଝାଞ୍ଜି ସାଙ୍ଗକୁ ଅସହ୍ୟ ତାତି ଅନୁଭୂତ ହୋଇଛି। ଉପକୂଳରେ ଗତକାଲିଠାରୁ ତାପମାତ୍ରା ପୁଣି ବଢ଼ିବା ଆରମ୍ଭ ହୋଇଥିବାରୁ ଡହଡହ ଖରାରେ ସିଝିଛନ୍ତି ଉପକୂଳ ଓଡ଼ିଶାବାସୀ। ବାୟୁମଣ୍ଡଳର ଉପର ସ୍ତରରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ ଅଧିକ ବେଗରେ ଗରମ ପବନ ପ୍ରବାହିତ ହେଉଥିବାରୁ ଉପକୂଳରେ ତାତି ବଢ଼ିଛି। ଆସନ୍ତା ରବିବାର ଯାଏ ରାଜ୍ୟର କେତେକ ସ୍ଥାନରେ ସିଭିୟର ହିଟ୍ ୱେଭ୍ ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ସେପଟେ ରାଜ୍ୟରେ ଅଂଶୁଘାତ ମୃତ୍ୟୁ ଅଭିଯୋଗ ସଂଖ୍ୟା 73ରେ ପହଞ୍ଚିଛି। ଅନୁଗୁଳ ଓ ଗଞ୍ଜାମରେ ସର୍ବାଧିକ 8 ଜଣ ଲେଖାଏଁ ଅଂଶୁଘାତର ଶିକାର ହୋଇଥିବା ଅଭିଯୋଗ ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା 24ଟି ଅଭିଯୋଗର ତଦନ୍ତ ସରିଛି। ସେଥିମଧ୍ୟରୁ ଦୁଇଟି ସ୍ପଷ୍ଟ ହୋଇଛି। ସ୍ୱତନ୍ତ୍ର ରିଲିଫ କମିଶନର ଏହି ସୂଚନା ଦେଇଛନ୍ତି।
So far we have received complaints of 73 alleged deaths due to sunstroke. We have completed inquiry in 24. Only 2 are confirmed deaths due to sunstroke, because the general observation is that whoever dies now due to normal death also, everybody reports due to sunstroke to get the benefit of government, financial benefit. But there is a standard protocol of inquiry, including postmortem and all.